ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଲମ୍ବା ଚାଲିବ, ଏହା କେବେ ବିରାମ ନେବ ଏକଥା କେହି ମଧ୍ୟ ଏପର୍ଯ୍ୟନ୍ତ କହୁନାହିଁ। ଯେତେବେଳେ ବି ଏ ଯୁଦ୍ଧ ବିରାମ କଥା ଆସୁଛି, କୌଣସି ନା କୌଣସି ବାଟରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ, ଖୋଦ୍ ଆମେରିକା ମଧ୍ୟ ଏ ଯୁଦ୍ଧକୁ ଥମିବାକୁ ଦେଉନାହିଁ। ଲଗାତାର ନାଟୋ ଦେଶମାନେ, ୟୁରୋପିଆନ ସଂଘର ଦେଶମାନେ, ଆମେରିକା ମଧ୍ୟ ୟୁକ୍ରେନକୁ ପ୍ରୋତ୍ସାହିତ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏବେ ଯୁଦ୍ଧର ଏକ ଗତି ବା ଯୁଦ୍ଧର ଏକ ମୋଡ଼ ହଠାତ୍ ବୁଲିଥିବା ଦେଖାଯାଉଛି ଏବଂ ଯେଉଁ ଫ୍ରାନ୍ସ ଏବଂ ଜର୍ମାନର ମୁଖ୍ୟମାନେ ଏକଦା ପୁଟିନଙ୍କ ସହ ଆଲୋଚନାରେ ବ୍ୟସ୍ତ ଥିଲେ, ମସ୍କୋ ଆସୁଥିଲେ, ଏବେ ଏହି ଦୁଇ ଦେଶ ମଧ୍ୟରେ ୟୁକ୍ରେନକୁ ବାଦ ଦେଲେ ମଧ୍ୟ ସାମ୍ନାସାମ୍ନି ମୁକାବିଲା କରିବା ଭଳି ସମୟ ଦେଖାଦେଇଛି। କ'ଣ ରହିଛି ଏ ପ୍ରସଙ୍ଗ? ଏହା ପୂର୍ବରୁ ଆମେ ବର୍ତ୍ତମାନର ସାମ୍ପ୍ରତିକ ଚିତ୍ର ସମ୍ବନ୍ଧରେ ମଧ୍ୟ କିଛି ଆଲୋଚନା କରିବା। ସାମ୍ପ୍ରତିକ ଚିତ୍ର ଏହା କି ରୁଷର ସବୁଠାରୁ ଧନିକମାନେ ଯେଉଁଠି ବାସ କରନ୍ତି, ଏମାନେ ରାଜଧାନୀର ଯେଉଁ ଅଞ୍ଚଳରେ ବାସ କରନ୍ତି, ଏଥିରେ ଲଗାତାର ଡ୍ରୋନ୍ ଦ୍ୱାରା ହମଲା କରାଯାଇଥିବାର ଖବର ପ୍ରକାଶ ପାଇଥିଲା ଏବଂ ୟୁକ୍ରେନ ଏଭଳି ଡ୍ରୋନ୍ ଜରିଆରେ ମସ୍କୋରେ ଥିବା ଧନିକ ଶ୍ରେଣୀର ବର୍ଗର ବା ଧନିକ ବର୍ଗର ବ୍ୟକ୍ତିମାନେ ଯେଉଁଠି ରହନ୍ତି, ଏଠାରେ ଡ୍ରୋନ୍ ଜରିଆରେ ଆକ୍ରମଣ କରିବାର ଫଟୋଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ରୁଷ ସିଧାସଳଖ ୟୁକ୍ରେନ ଉପରେ ଅଭିଯୋଗ ଆଣି ଲଗାତାର ମିସାଇଲର ମଧ୍ୟ ବର୍ଷା କରୁଛି ୟୁକ୍ରେନରେ। ତେଣୁ ଗୋଟିଏ ପଟରେ ୟୁକ୍ରେନ ଡ୍ରୋନ୍ ଜରିଆରେ ହାମଲା କରୁନାହିଁ ବୋଲି ନିଜର ସଫେଇ ଦେଉଥିବା ବେଳେ ରୁଷ କିନ୍ତୁ ଏହି ବାହାନାରେ ୟୁକ୍ରେନରେ ଲଗାତାର ମିସାଇଲ ପକାଇବା ଦେଖାଦେଇଛି। ଏବଂ ସମସ୍ତେ ମଧ୍ୟ ରଣନୈତିକ, ଖାସ କରି ବିଶେଷଜ୍ଞମାନଙ୍କ ମତରେ, କିଭ୍କୁ ଯଦି ଧରିବା, ୟୁକ୍ରେନର ରାଜଧାନୀ, ଏଥିରୁ ମସ୍କୋ ଅନେକ ଦୂର ଏବଂ ଏକ ଡ୍ରୋନ୍ ସିଧାସଳଖ କୌଣସି ରାଡାରରେ ନ ଆସି ମସ୍କୋ ରାଜଧାନୀରେ ଆକ୍ରମଣ କରିବାର ଘଟଣାକୁ ସହଜରେ କେହି ହଜମ କରିପାରୁନାହାନ୍ତି। ଦ୍ୱିତୀୟ କଥା, ନିକଟ ଅତୀତରେ ପୁଟିନଙ୍କର ବାସଭବନ ଉପରେ ଦୁଇଟି ଡ୍ରୋନ୍ ହାମଲା କଥା ଆମେ ଦେଖିଛେ। ଏଥିରେ ଯେଉଁ ବିଶ୍ୱକୁ ମିସାଇଲ ଡିଫେନ୍ସ ସିଷ୍ଟମକୁ ବିକିବାର ନଜିର ରୁଷ ଜାହିର କରିଥିଲା, ଯେମିତିକି S-400 ହଉ, S-300 ହଉ, ଆଉ ତାପରେ S-500 ହଉ, ଏ ସମସ୍ତେ ମିସାଇଲ ଡିଫେନ୍ସ ସିଷ୍ଟମ ଏବଂ କ୍ଷମତା ସମ୍ପନ୍ନ ମିସାଇଲ ଡିଫେନ୍ସ ସିଷ୍ଟମ, ଯାହା ରୁଷ ଟର୍କିକୁ ଏବଂ ଭାରତକୁ ମଧ୍ୟ ଯୋଗାଇଛି। ଏଭଳି କ୍ଷେତ୍ରରେ ଏହି ଡିଫେନ୍ସ ସିଷ୍ଟମ ଗୁଡ଼ିକ ବା ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ କେମିତି ଡ୍ରୋନ୍କୁ ଠାବ କରିପାରୁନାହାନ୍ତି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହୋଇଛି। କିନ୍ତୁ ସିଧାସଳଖ ଏବେ ଯେଉଁ ଫଟୋଚିତ୍ର ଆସିଛି, ଏଥିରେ ବିଶେଷ କିଛି କ୍ଷତି ନହେଲେ ମଧ୍ୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଏହି ଡ୍ରୋନ୍ ଆକ୍ରମଣ ଜରିଆରେ ଦେଖିବାକୁ ମିଳିଛି। କିନ୍ତୁ ଏବେ ଜର୍ମାନ ଏବଂ ରୁଷ ୟୁକ୍ରେନକୁ ବାଦ ଦେଲେ ବା ଏହି ମାମଲାକୁ ବାଦ ଦେଲା ପରେ ମୁହାଁମୁହିଁ ହେବାର ଅବସ୍ଥାକୁ ଆସିଯାଇଛନ୍ତି। କାରଣ ନିକଟରେ ଏକ ଖବର ମିଳିଥିଲା କି ଜର୍ମାନୀ ସମ୍ପ୍ରତି ମାନ୍ଦାବସ୍ଥା ଘେରରେ ଏବଂ ଲଗାତାର ଜର୍ମାନୀରେ ଯେଉଁଭଳି ମାନ୍ଦାବସ୍ଥା ଦେଖାଦେଇଛି, ଏଥିରୁ ଜର୍ମାନୀ କେବେ ସୁଧୁରିବ ବା ଉଧୁରିବ, ଏ ପ୍ରସଙ୍ଗକୁ ନେଇ ବିଶ୍ଳେଷଣ ଚାଲିଥିବା ବେଳେ ଏହାରି ଭିତରେ ଜର୍ମାନୀ ପ୍ରାୟ 3 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ୟୁକ୍ରେନକୁ ଦେଇଥିବାର ଖବର ସାମ୍ନାକୁ ଆସିଲା, ଯେଉଁଥିରେ ତିନିଟି ଲିଓପାର୍ଡ, 200 ଡ୍ରୋନ୍, ଫାଇଟର ଜେଟ୍ ଆଦି ଇତ୍ୟାଦି ସମ୍ପୃକ୍ତ। ଏବଂ ସିଧାସଳଖ ଏହା ଜର୍ମାନୀ ଦ୍ୱାରା ୟୁକ୍ରେନକୁ ସମର୍ଥନ ଦିଆଯାଇଥିବାର ଖବର ଯେତେବେଳେ ବାହାରିଲା, ଏହା ରଷିଆ ପାଖରେ ନିଶ୍ଚିତ ମାତ୍ରାରେ ପହଞ୍ଚିଥିବ। ଏଇଠୁ ରଷିଆ ଏକ ରକମ ଜର୍ମାନୀର ଯେଉଁ ଦୂତାବାସ ରଷିଆରେ କାର୍ଯ୍ୟ କରୁଛି, ଦୂତାବାସରେ ଏକ କଟକଣା ଜାରି କରିବା ଆରମ୍ଭ କରିଦେଲା। ରଷିଆ କହିଲା କି ଜର୍ମାନୀରେ ଯେଉଁ ଦୂତାବାସରେ ଲୋକ କାର୍ଯ୍ୟ କରୁଛନ୍ତି, ମାତ୍ର 350 ବ୍ୟକ୍ତିତ୍ୱଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ଜର୍ମାନୀ ଫେରେଇ ଦିଆଯିବ। ଏମିତି ବି ଯଦି ଆମେ ଦେଖାଯାଉ, ଗୋଟିଏ ବାଣିଜ୍ୟିକ ଦୂତାବାସ ସହ ଏହାର ସ୍କୁଲ ହେଲା ବା ସାଂସ୍କୃତିକ ସଂଗଠନ, ଏମିତି ଅନେକ ଗୁଡ଼ିଏ ଲୋକ ଜର୍ମାନୀରୁ ଆସି ରଷିଆରେ କାର୍ଯ୍ୟ କରୁଥିଲେ। ରଷିଆ ଏବେ ଏହା ଉପରେ କଟକଣା ଲଗାଇ କହିଲା କି ଜର୍ମାନୀର ଦୂତାବାସ ଅଧୀନରେ ଯାହା ରୁଷରେ ଯେଉଁମାନେ ଯେତିକି କାର୍ଯ୍ୟ କରୁଛନ୍ତି, ଯେଉଁ ଯେଉଁ ସ୍ତରରେ କାର୍ଯ୍ୟ କରୁଛନ୍ତି, ଏମାନଙ୍କର ସଂଖ୍ୟା 350 ହେବ। ଏହା ବାଦ ଆଉ କାହାକୁ ରଷିଆରେ ରଖିବାକୁ ଦିଆଯିବ ନାହିଁ। ଏହାର ଜବାବରେ ଜର୍ମାନୀରେ ଯେଉଁ ପାଞ୍ଚଟି ଦୂତାବାସ କାର୍ଯ୍ୟ କରୁଥିଲା ରଷିଆର, ସିଧାସଳଖ ଜର୍ମାନ ସରକାର ଏବେ ଚାରୋଟି ଦୂତାବାସକୁ ବନ୍ଦ କରିବାର ଆଦେଶ ଦେଲେ ଏବଂ ଗୋଟିଏ ଦୂତାବାସ ହିଁ କାର୍ଯ୍ୟ କରିବ ବୋଲି କହିଥିଲେ। ପୁନର୍ବାର ରଷିଆ ମଧ୍ୟ ଏବେ ଜର୍ମାନର ଦୂତାବାସକୁ ବନ୍ଦ କରିବାର ଯୋଜନା କରୁଛି ବୋଲି ଜଣାପଡ଼ୁଛି। ତେଣୁ ମୋଟାମୋଟି ଭାବରେ ଏବେ ଜର୍ମାନୀ ଏବଂ ରଷିଆ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି।
ପ୍ରଥମେ ତ ଦୂତାବାସ ବନ୍ଦ ହେବ, ତାପରେ ସମ୍ପର୍କ ଖରାପ ହେବ, ଏହାପରେ ଉଭୟ ଦେଶ ବିରୁଦ୍ଧରେ କେଉଁ ରଣନୀତି ପ୍ରକାଶ କରୁଛନ୍ତି ତାହା ସାମ୍ନାକୁ ନିଶ୍ଚିତ ମାତ୍ରାରେ ଆସିବ। ଅନ୍ୟପଟରେ ପାକିସ୍ତାନର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ମିଳିଛି। ପ୍ରଥମ କଥା ହେଲା, ଇମ୍ରାନ ଖାନ ଯେଉଁଭଳି ଭାବରେ ସରକାରଙ୍କ ହୋସ୍ ଉଡ଼େଇଛନ୍ତି, ଇମ୍ରାନ ଖାନଙ୍କୁ କେମିତି ଆୟତ୍ତ କରାଯିବ ଏ ନେଇ ପାକ୍ ସେନା ଏବଂ ସରକାର ଦିନରାତି ଏକ କରିଦେଇଛନ୍ତି। ଏପଟେ ଇମ୍ରାନ ଖାନଙ୍କର ପାକିସ୍ତାନ ତେହରିକେ ଇନସାଫ ଯେଉଁ ରାଜନୈତିକ ଦଳ ରହିଛି, ଏଥିରୁ ଅନେକ ସାଂସଦ ବା ପୂର୍ବତନ ସାଂସଦ କୁହାଯାଉ, ଏମାନେ ଦଳ ଛାଡ଼ିବା ମଧ୍ୟ ଦେଖାଦେଇଛି। କିନ୍ତୁ ଏମାନଙ୍କ ମଧ୍ୟରୁ ନମ୍ବର 2 ନେତା ଶାହ ମୁହମ୍ମଦ କୁରେଶି, ଯାହାକୁ ଏବେ ଜେଲରେ ରଖାଯାଇଛି, ଏହି ଜଣେ ହିଁ ଇମ୍ରାନ ଖାନଙ୍କ ସମର୍ଥନ ରହିଛନ୍ତି ଏବଂ ଇମ୍ରାନ ଖାନଙ୍କର ବାଗୀ ନେତା ବୋଲି ଯାହା କୁହାଯାଏ, ଦଳର ବାଗୀ ନେତା ଫୟାଜ ଚୌଧୁରୀ ସମେତ ଆଉ ଦୁଇ ଚାରି ଜଣ ଯେଉଁ ବାଗୀ ନେତା ରହିଛନ୍ତି, ଏମାନେ ଏବେ ଶାହ ମୋହମ୍ମଦ କୁରେଶିଙ୍କୁ ଇମ୍ରାନ ଖାନଙ୍କ ବିରୁଦ୍ଧରେ ମତେଇବା ଦେଖାଦେଇଛି, ଯାହାକି ସେନାର ଏକ ଷଡ଼ଯନ୍ତ୍ର ବୋଲି ଦେଖିବାକୁ ମିଳିଛି। କାରଣ ନିକଟ ଅତୀତରେ ଇମ୍ରାନ ଖାନ ବୟାନ ଦେଇ କହିଥିଲେ, ଯଦି ତାଙ୍କୁ ବ୍ୟାନ୍ କରାଯାଏ, ପାକିସ୍ତାନରେ ଆୟତ୍ତ କରାଯାଏ, କୌଣସି କାର୍ଯ୍ୟ କରିବାକୁ ଦିଆ ନଯାଏ, ତାହେଲେ ଏହି ରାଜନୈତିକ ଦଳର ଦ୍ୱିତୀୟ ନମ୍ବର ନେତା ଶାହ ମହମ୍ମଦ କୁରେଶି ହିଁ ଏହି ଦଳକୁ ପରିଚାଳନା କରିବେ। ଯେତେବେଳେ ଏହି ବୟାନ ଆସିଲା, ସେତେବେଳେ ପାକ୍ ସେନା ତରଫରୁ ଏକ ପ୍ରତିନିଧି ମଣ୍ଡଳ ଗଠନ କରାଗଲା। ଏହି ପ୍ରତିନିଧି ମଣ୍ଡଳ ଯେଉଁମାନେ ଇମ୍ରାନ ଖାନଙ୍କୁ ବିରୋଧ କରନ୍ତି ଏବଂ ଏମାନଙ୍କୁ ଜେଲ୍ ପଠାଇ ଶାହ ମୋହମ୍ମଦ କୁରେଶିଙ୍କୁ କେମିତି ଆୟତ୍ତ କରାଯିବ ବା ତାଙ୍କୁ ବୁଝାଯିବ ଯେ ବର୍ତ୍ତମାନ ବେଳ ଆସିଗଲା, ଇମ୍ରାନ ଖାନଙ୍କୁ ସେ ଛାଡ଼ି ଦିଅନ୍ତୁ, ଏ ନେଇ ଏକ ଷଡ଼ଯନ୍ତ୍ର କରାଯାଇଥିବାର ଅଭିଯୋଗ ଆଣିଛନ୍ତି ଇମ୍ରାନ ଖାନ। ଅନ୍ୟପଟରେ ହଠାତ୍ ବିନା କୌଣସି କଥାବାର୍ତ୍ତା ବା ସୋର ସରାବାରେ ବା ଚର୍ଚ୍ଚାରେ ନ ରହି ୟୁକେର ଏକ ମିଲିଟାରୀ କମାଣ୍ଡର ସମେତ ପ୍ରତିନିଧି ଦଳ ପାକିସ୍ତାନରେ ଓହ୍ଲାଇଛନ୍ତି। ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରଙ୍କ ସହ ଏହି ୟୁକେର ବା ବ୍ରିଟିଶ କମାଣ୍ଡରମାନଙ୍କର ଏକ ବୈଠକ ହୋଇଥିବା ଦେଖାଯାଉଛି। ଏହି ବୈଠକର ନିଷ୍କର୍ଷ କ'ଣ, କେଉଁ ଉଦ୍ଦେଶ୍ୟରେ ହୋଇଥିଲା, ଏକଥା ସାମ୍ନାକୁ ନ ଆସିଥିଲେ ବି ଆପାତତଃ ପାକିସ୍ତାନରେ ଯେଉଁ ପରମାଣୁ ଗବେଷଣା ପ୍ରତିଷ୍ଠାନ ରହିଛି, ପରମାଣୁ ବୋମ୍ ରହିଛି, ଏହାର ସୁରକ୍ଷା କେମିତି ହେଉଛି ଏକଥା ଜାଣିବା ପାଇଁ ବ୍ରିଟିଶ କମାଣ୍ଡର ସମେତ ପ୍ରତିନିଧି ଦଳମାନେ ଏବେ ପାକିସ୍ତାନର ମିଲିଟାରୀ କମାଣ୍ଡରଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏନେଇ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ପାକ୍ ସେନାର କେଉଁ ରଣନୀତି ରହିଛି, ଏ ସମ୍ବନ୍ଧରେ ମଧ୍ୟ ଚର୍ଚ୍ଚା ରହିଥିଲା ବୋଲି ଏକ ରିପୋର୍ଟରୁ ଜଣାପଡ଼ିଥିଲେ ବି ପ୍ରକୃତରେ ହଠାତ୍ ୟୁକେର ବା ବ୍ରିଟିଶ ମିଲିଟାରୀ କମାଣ୍ଡରମାନେ ହଠାତ୍ ପାକିସ୍ତାନରେ କାହିଁକି ଓହ୍ଲାଇଛନ୍ତି, ଏନେଇ ଆଉ କିଛି ପ୍ରସଙ୍ଗର ପ୍ରଶ୍ନବାଚୀ ଏବେ ରହିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।